ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇଦେବା ହେଡଲାଇନ୍ସ ଉପରେ। ବରଗଡ଼ ବନାବିରା ଗୁଳିକାଣ୍ଡ ମାମଲାରେ ଜେଲ୍ ଗଲେ ବିଜେପି ନେତା ଜୟନାରାୟଣ ମିଶ୍ର। ପ୍ରତିବାଦରେ ବିଜେପିର ସତ୍ୟାଗ୍ରହ, ସିବିଆଇ ତଦନ୍ତ ଦାବି। ମୁଖ୍ୟମନ୍ତ୍ରୀ କହିଲେ ତା ବାଟରେ ଯିବ ଆଇନ। ୟୁପିରେ ବିଜେପିର ପରାଜୟ ପରେ ନବୀନଙ୍କ କଟାକ୍ଷ, କହିଲେ ଦ୍ରୁତ ଗତିରେ ବୁଡୁଛି ଦଳ। ତେବେ ବିରୋଧୀ ମେଣ୍ଟ ସମ୍ଭାବନା ନେଇ ଖୋଲିଲେନି କାର୍ଡ। ଏଣେ ନୂଆ ରଣନୀତିକୁ ନେଇ ଧର୍ମେନ୍ଦ୍ରଙ୍କ ଇସାରା। 19 ନିର୍ବାଚନ ଲାଗି ଯୁବ ଭୋଟରଙ୍କ ଉପରେ ଆଖି। ବିଜୁଙ୍କ ନାଁରେ ଯୁବ ବାହିନୀକୁ କାଉଣ୍ଟର ଲାଗି ବିଜେପିର ନୂଆ ଭୋଟର ଖୋଜା ଅଭିଯାନ। କଂଗ୍ରେସ କହିଲା କର୍ମୀଙ୍କୁ ଥଇଥାନ ପାଇଁ ସରକାରଙ୍କ ଯୋଜନା। ଭାରତରେ ଅବସ୍ଥାପିତ ନିଜ ହାଇକମିଶନରଙ୍କୁ ଫେରାଇ ନେଲା ପାକିସ୍ତାନ। କହିଲା ହିନ୍ଦୁସ୍ତାନରେ ପାକ୍ କୂଟନୀତିଜ୍ଞଙ୍କୁ ଦିଆଯାଉଛି ନିର୍ଯାତନା, ଅଭିଯୋଗକୁ ଭାରତର ଖଣ୍ଡନ। ଏବଂ କ୍ଷମା ମାଗିଲେ କେଜରିୱାଲ। ସତ୍ୟତା ନଥାଇ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ଅର୍ଥମନ୍ତ୍ରୀ ଜେଟଲୀ ଓ ପୂର୍ବତନ ପଞ୍ଜାବ ମନ୍ତ୍ରୀ ମାଜିଥିଆଙ୍କୁ ଚିଠି ଲେଖି କ୍ଷମା ମାଗିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କହିଲେ ରାଜନୈତିକ ଉଦ୍ଦେଶ୍ୟ ରଖି କହିଥିଲି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିଶେଷ ଭାବେ ବରଗଡ଼ ବନାବିରା ଗୁଳିକାଣ୍ଡରେ ଫସିଲେ ବିଜେପି ନେତା ଜୟନାରାୟଣ ମିଶ୍ର। ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଜୟନାରାୟଣଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତା ସହ ତାଙ୍କ ବିରୋଧରେ ପୋଲିସ ଲଗାଇଛି ହତ୍ୟା ସହ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଭଳି ସଙ୍ଗୀନ ଦଫା। ସେପଟେ ଏହି ଘଟଣା ପରେ ବିଜେପି ଶିବିରରେ କମ୍ପନ ସୃଷ୍ଟି ହୋଇଛି। ଘଟଣା ପ୍ରତିବାଦରେ ରଣହୁଙ୍କାର ଦେବା ସହ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ମୁଖ୍ୟମନ୍ତ୍ରୀ କହିଛନ୍ତି ଆଇନ ତା ବାଟରେ କାମ କରୁଛି।
ପୁଣି ଅଡୁଆରେ ଜୟନାରାୟଣ ମିଶ୍ର। ବରଗଡ଼ ବନାବିରା ଗୁଳିକାଣ୍ଡ ମାମଲାରେ ଗଲେ ଜେଲ୍। ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଆଜି ସମ୍ବଲପୁର ନନ୍ଦପଡ଼ାସ୍ଥିତ ବାସଭବନକୁ ଯାଇ ଜୟନାରାୟଣ ମିଶ୍ରଙ୍କୁ ଗିରଫ କରିଛି। ଏହାପରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଛି ପୋଲିସ। ଜୟନାରାୟଣଙ୍କ ବିରୋଧରେ ଲାଗିଛି ହତ୍ୟା ଭଳି ସଙ୍ଗୀନ ଦଫା ସହ 147, 148 ଏବଂ ଆର୍ମସ ଆକ୍ଟ। ଜୟନାରାୟଣଙ୍କ ସହଯୋଗୀ ଶିବୁ ଦିୱାନଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଜୟନାରାୟଣ କହିଛନ୍ତି, ଏହି ଗିରଫଦାରୀ ପଛରେ ରହିଛି ରାଜନୈତିକ ଷଡ଼ଯନ୍ତ୍ର, ଏହାର ସିବିଆଇ ତଦନ୍ତ କରାଯାଉ।
ଶ୍ରୀ ମିଶ୍ରା ତାଙ୍କୁ ଆଜି ବରଗଡ଼ ପୁଲିସ ସମ୍ବଲପୁରରେ ଆରେଷ୍ଟ କରିଛନ୍ତି। ସୋହେଲାରେ ଯେଉଁ କେସ୍ ବିଜେପୁର ଇଲେକ୍ସନ ବାଇ ଇଲେକ୍ସନ ପୂର୍ବରୁ ହେଇଥିଲା, ଫର୍ଦର ଇନଭେଷ୍ଟିଗେସନ କେସ୍ରେ ଚାଲିଛି।
ଆମେ ଘଟଣାସ୍ଥଳରେ ନାଇଁ ଥାଇ ବୋଇଲେ କିଏ କାଣ କଲା କାଣ ନାଇଁ ସେଟା ତ ଆମେ ନାଇଁ କହିପାରୁ ନା, ପୁଲିସ ଇନକ୍ୱାରି କରବା। ମୁଇଁ ତ ବୋଲୁଛେ ସିବିଆଇ କେ ହ୍ୟାଣ୍ଡ ଓଭର କରି ଦିଆଯାଉ, ପୁରା ଘଟଣାର ତଦନ୍ତ ସେମାନେ ନଉନ୍ ଆଉ ଜଣା ପଡ଼ବା।
ଜଣା ମିଶ୍ର ସେ ଜାଗାରେ ଉପସ୍ଥିତ ହେଇକିରି ହତ୍ୟାକାଣ୍ଡକୁ ଉସ୍କଉଥିଲେ ବୋଲିକିରି କହୁଛନ୍ତି, ସେଥିପାଇଁ ତାଙ୍କ ନାଁରେ ଏଫଆଇଆର ବି ଦିଆହେଇଥିଲା। 2 ମାସ ଆଗରୁ ଆଜ୍ଞା ସେ ଯାଇକିରି ବିଜେପୁର ଅଞ୍ଚଳରେ ପ୍ରତ୍ୟେକ ମିଟିଂରେ ମାନେ ଧମକ ଚମକ ଦେଉଥିଲେ।
ଜୟନାରାୟଣଙ୍କ ଗିରଫଦାରୀ ପରେ ବିଜେପି ଶିବିରରେ କମ୍ପନ। ବନାବିରାରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ଏବଂ ତାଙ୍କ ସହଯୋଗୀଙ୍କ ଆକ୍ରମଣ ପଛରେ ଜୟନାରାୟଣଙ୍କ ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ତା ସହ କହିଛନ୍ତି, ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। ଗିରଫଦାରୀ ପ୍ରତିବାଦରେ ଆଜିଠୁ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଆରମ୍ଭ କରିଛି ବିଜେପି। ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟ ଆଗରେ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆସନ୍ତାକାଲିଠାରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଡିଏସ୍ପି ଅଫିସ ଏବଂ ସମସ୍ତ ଥାନା ଆଗରେ ସତ୍ୟାଗ୍ରହ କରାଯିବ ବୋଲି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଇନ ତା ବାଟରେ କାମ କରିବ।
ପୋଲିସକୁ ନିଜର ହାତ ବାରିସି କରି କରି ରାଜନୈତିକ ପ୍ରତିଶୋଧ ନେବାର ଯେଉଁ ଚକ୍ରାନ୍ତ ଲାଗୁ କରିଚାଲିଛି, ତାର ବିରୁଦ୍ଧରେ ରାଜ୍ୟ ସାରା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସତ୍ୟାଗ୍ରହ ମାଧ୍ୟମରେ କରିବା ପାଇଁ ଯାଉଛି।
His ex-minister Jayanarayan Mishra have been arrested and they say are falsely implicated by the government.
The law will take its course very fairly and justly.
Bijepur ଉପନିର୍ବାଚନ ପୂର୍ବରୁ ଅର୍ଥାତ୍ ଫେବୃଆରୀ 22 ତାରିଖରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ସୋହେଲାର ବନାବିରାଠାରେ ସୁବ୍ରତଙ୍କ ସମେତ 3 ଜଣଙ୍କୁ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣର ଶିକାର ହୋଇ ଦିଲେଶ୍ୱର ସାହୁ ନାମକ ଜଣେ ବିଜେଡି କର୍ମୀଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ପୂର୍ବରୁ ପୋଲିସ 7 ଜଣଙ୍କୁ ଗିରଫ କରିଛି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ବଢୁଛି ବିଜେପି ବିରୋଧୀ ମେଳି। ଉତ୍ତରପ୍ରଦେଶରେ ଏସ୍ପି ଓ ବିଏସ୍ପି ଏକାଠି ହେବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ତେବେ ଏହି ସମୀକରଣରେ କ'ଣ ହେବ ବିଜେଡିର ଭୂମିକା, ଏହାକୁ ନେଇ କଳ୍ପନା ଜଳ୍ପନା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭବିଷ୍ୟତ ମେଣ୍ଟ ସମ୍ଭାବନାକୁ ନ ଏଡ଼ାଇ କହିଛନ୍ତି, ଏ ଯାଏଁ ଚିନ୍ତା କରିନୁ।
ତା ସହିତ ନବୀନ କହିଛନ୍ତି, ବିଜେପି ଦ୍ରୁତଗତିରେ ବୁଡ଼ି ବୁଡ଼ି ଯାଉଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପୁର ହାର ପରେ ନୂଆ ରଣନୀତିର ଇସାରା ଦେଇଛନ୍ତି। କହିଛନ୍ତି, କଂଗ୍ରେସ ଭୋଟ ବ୍ୟାଙ୍କ ଧ୍ରୁବୀକରଣ ଓ ବିଜେଡି ଅନ୍ତର୍ଦ୍ୱନ୍ଦ୍ୱରୁ ବଳ ଗୋଟାଇବ ଦଳ। କଂଗ୍ରେସ କହିଛି, ଓଡ଼ିଶାରେ ବି ୟୁପି ଭଳି ଦଶା ହେବ।
ବିଜେପୁର ଓ ଉତ୍ତରପ୍ରଦେଶ ଉପନିର୍ବାଚନରେ ଝଟକା ପରେ ଏବେ ବିଜେପି ବଦଳାଇବ ଓଡ଼ିଶା ଷ୍ଟ୍ରାଟେଜି। ଜାତୀୟ ସ୍ତରରେ ବି ନୂଆ ରଣନୀତି ନେଇ ଆଗକୁ ବଢ଼ିବ ଦଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି କିଛି ସଂକେତ ଦେଇଛନ୍ତି। ଖାସ୍ କରି ବିଜେଡିକୁ ଚେକମେଟ୍ ଦେବା ପାଇଁ ବୁଥ୍ ସ୍ତରରୁ ଓଡ଼ିଶାରେ ବିଜେପି ତାର ଅଙ୍କ କଷୁଛି। ତା ସହିତ କଂଗ୍ରେସ ଭୋଟ ବ୍ୟାଙ୍କ ଉପରେ ମଧ୍ୟ ବିଜେପିର ନଜର। ତୃଣମୂଳ ସ୍ତରରେ କଂଗ୍ରେସର କିଛି ଭୋଟ ବ୍ୟାଙ୍କ ରହିଛି। ସେହି ଭୋଟ ବ୍ୟାଙ୍କ ହିଁ ନିର୍ଣ୍ଣାୟକ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଓଡ଼ିଶାରେ ଆଗକୁ ବଡ଼ ଧ୍ରୁବୀକରଣ ହେବ ବୋଲି ବି କେନ୍ଦ୍ରମନ୍ତ୍ରୀ ମତ ଦେଇଛନ୍ତି। ଏହାସହ ବିଜେଡିରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଓ ଶାସନ ବ୍ୟବସ୍ଥାରେ ଦୁର୍ବଳତା ଥିବାରୁ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ବୋଲି ସେ କହିଛନ୍ତି। ସେପଟେ 2019ରେ ବି ବିଜେପି ୟୁପି ଭଳି ସମଦଶା ଭୋଗିବ ବୋଲି କଂଗ୍ରେସ କହିଛି।
ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ 2019ରେ ସବୁ ବୁଥରେ ପରାସ୍ତ କଲା ଭଳିଆ ରଣନୀତି ତିଆରି କରୁଛି। ଗାଁ ଗଣ୍ଡାରେ କଂଗ୍ରେସର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଯିଏ ବିଗତ 20 ବର୍ଷରେ ବିଜେଡିର ନୀତି ନେତୃତ୍ୱକୁ ସହମତ ହେଇପାରିନି, ସିଏ ବି ତା ପାଖରେ ଆଜି କିଛି ଭୋଟ ବ୍ୟାଙ୍କ ଅଛି। ସେ ଭୋଟ ବ୍ୟାଙ୍କକୁ କିଏ ନବୀନ ବାବୁଙ୍କର ବିକଳ୍ପ ନେତୃତ୍ୱ ଭାବେ, ଦଳ ଭାବେ, ମଞ୍ଚ ଭାବେ କିଏ ବିଶ୍ୱାସ ଜନ୍ମେଇ ପାରିବ, ସେଇଟା ହିଁ ବଡ଼ ପ୍ରଶ୍ନ। ମତେ ଲାଗୁଛି ଧ୍ରୁବୀକରଣ ବଢିବ ଓଡ଼ିଶାରେ।
କୌଣସି କାର୍ଯ୍ୟକ୍ରମ ଆଖିଦୃଶିଆ ଲୋକଙ୍କ ଆଗରେ କରିନପାରିଥିବାରୁ ତାଙ୍କୁ ଏ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି। ସାରା ଭାରତବର୍ଷରେ 2019ରେ ସେଇ ଅବସ୍ଥା ହେଇଛି ଏବଂ ଓଡ଼ିଶାରେ ମଧ୍ୟ ବିଜେପି ଦଳକୁ 2019ରେ ଏହି ଅବସ୍ଥାର ସମ୍ମୁଖୀନ ହେବାକୁ ପଡ଼ିବ।
ସ୍ୱାଭାବିକ ଭାବରେ ଯେତେବେଳେ ଗୋଟିଏ ଜାତୀୟ ଦଳର ଭୋଟ ସେୟାରିଂ କମିବ, ଏଇଟା ସ୍ୱାଭାବିକ ଯେ ସେ ସ୍ଥାନରେ ଯେଉଁ ଦଳ ଅଧିକ ସଂଗଠିତ ଥିବ, ଯେଉଁ ଦଳ ଅଧିକ କ୍ରିୟାଶୀଳ ଥିବ, ଯେଉଁ ଦଳର କାର୍ଯ୍ୟକ୍ରମ ଅଧିକ ଲୋକାଭିମୁଖୀ ଥିବ, ଯେପରିକି ବିଜୁ ଜନତା ଦଳ, ସେ ଦଳକୁ ସେ ଲାଭ ମିଳିବ, ଏଥିରେ କୌଣସି ତ୍ରୁଟି ନାହିଁ।
ୟୁପିରେ ଏସ୍ପି ବିଏସ୍ପି ମେଣ୍ଟ ଫର୍ମୁଲାକୁ ଜାତୀୟ ରାଜନୀତିରେ ବିରୋଧୀ ବି ଆପଣାଇ ପାରନ୍ତି। ତେବେ ଏଥିରେ ବିଜେଡିର କ'ଣ ହେବ ଭୂମିକା, ସମଦୂରତା ବଜାୟ ରଖୁଥିବା ବିଜେଡି କାହା ସପକ୍ଷରେ ଯାଇପାରେ ତାକୁ ନେଇ ଚର୍ଚ୍ଚା। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ବିଜେପିର ବୁଡ଼ିବା ବେଳ ଆସିଛି। ତା ସହ ବିଜେପି ବିରୋଧୀ ମେଣ୍ଟ ପ୍ରସଙ୍ଗରେ ନବୀନ କହିଛନ୍ତି, ଏଯାଏଁ ସେ ବିଷୟରେ କିଛି ଚିନ୍ତା କରାଯାଇ ନାହିଁ। ହେଲେ ଆଗକୁ ବିରୋଧୀ ମେଣ୍ଟ ସମ୍ଭାବନାକୁ ଏଡ଼ାଇ ବି ନାହାନ୍ତି ନବୀନ। ତେଣୁ ପ୍ରଶ୍ନ ଉଠୁଛି, ବିଜେଡି ବିକଳ୍ପ ବ୍ୟବସ୍ଥାକୁ ଖୋଲା ରଖିଛି କି?
Well, you can see that the BJP is sinking, sinking quite fast. We haven't thought of any alliance for the time being.
21ଟା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କରୁଛି। ଯଦି ଏ କଥାକୁ ମୁଖ୍ୟମନ୍ତ୍ରୀ ଦେଖୁଥାନ୍ତି ତ ପାହାଡ଼କୁ ଟେକା ପକେଇବା ଯାହା, ଏଭଳି ବକ୍ତବ୍ୟ ରଖିବା ସେୟା, ଏହା ହାସ୍ୟାସ୍ପଦ।
କଂଗ୍ରେସର ସଂଗଠନ ଓଡ଼ିଶାରେ ଦୁର୍ବଳ ହେଉଥିବାରୁ ଆଗାମୀ ଦିନରେ ଓଡ଼ିଶାରେ ତ୍ରିମୁଖୀ ଲଢ଼େଇର ସମ୍ଭାବନା କମ୍। ତେବେ ଜାତୀୟ ରାଜନୀତିରେ ବଦଳୁଥିବା ପାଣିପାଗକୁ ଦେଖି ଓଡ଼ିଶାରେ ବି ବଦଳିପାରେ ସମୀକରଣ, ଏହା ସ୍ପଷ୍ଟ ଜଣାପଡ଼ୁଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅର୍ଚ୍ଚନା ଶତପଥୀ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେଡି ଓ ବିଜେପିର ଫୋକସ୍ରେ ଯୁବବର୍ଗ। ଟାର୍ଗେଟ 2019 ନିର୍ବାଚନ। ବିଜୁବାବୁଙ୍କ ନାଁରେ ସରକାର ଆରମ୍ଭ କରିଥିବା ବିଜୁ ଯୁବ ବାହିନୀରେ ଲାଗିଛି କ୍ୟାବିନେଟ୍ର ମୋହର। 8000 ଯୁବବାହିନୀ ଗଠନ କରି ପ୍ରାୟ 2 ଲକ୍ଷ ପରିବାର ପାଖରେ ପହଞ୍ଚିବା ପାଇଁ ସରକାର କରିଛନ୍ତି ମାଷ୍ଟର ପ୍ଲାନ୍। ଆଉ ଏପଟେ ନୂଆ ଭୋଟରଙ୍କୁ ତାଲିକାଭୁକ୍ତ କରି ନୂଆ ଓଡ଼ିଶା ଗଠନ ପାଇଁ ସଚେତନ କରିବାକୁ ବିଜେପି ବି ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ତେବେ ସରକାରଙ୍କ ପ୍ଲାନ୍ରେ ରାଜନୀତିର ଛିଟା ଲଗାଇ ଏହା ଦଳର କର୍ମୀଙ୍କ ଥଇଥାନ ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ।
ପ୍ରତି ପଞ୍ଚାୟତରେ ଖୋଜା ଚାଲିଛି ନବୀନଙ୍କ ୟଙ୍ଗ ବ୍ରିଗେଡ୍। ସରକାର ପ୍ରସ୍ତୁତ କରିଥିବା ଗାଇଡଲାଇନ ଅନୁସାରେ ଲୋକ ସଂଖ୍ୟାକୁ ଦେଖି ପଞ୍ଚାୟତ ଓ ଏନ୍ଏସିରେ ଗଠନ ହେଉଛି ବିଜୁ ଯୁବ ବାହିନୀ। ଗତକାଲି କ୍ୟାବିନେଟ୍ ଏହି ଯୁବ ବାହିନୀ ଗଠନକୁ ଗ୍ରୀନ୍ ସିଗ୍ନାଲ ଦେଇଛି। ଯୁବଗୋଷ୍ଠୀ ମଧ୍ୟରେ ନେତୃତ୍ୱର ବିକାଶ, ସ୍ୱେଚ୍ଛାସେବୀପଣ, କ୍ରୀଡ଼ା ଓ ଖେଳୁଆଡ଼ ମନୋଭାବ ସହ ସୁସ୍ଥ ଜୀବନଯାପନ ଶୈଳୀର ବିକାଶ ପାଇଁ ବିଜୁଙ୍କ ନାଁରେ ଏହି ଯୁବ ବାହିନୀ ଗଠନ କରୁଛନ୍ତି ସରକାର।
ସ୍ୱାବଲମ୍ବୀ କରି କେମିତି ହେଇପାରିବେ ଏବଂ ସେଇଟା କେମିତି ସବୁଜ ପଞ୍ଚାୟତ କରିପାରିବେ ଏବଂ ସ୍ପୋର୍ଟସ୍ ଆକ୍ଟିଭିଟି ତାଙ୍କ ନିଜ ନିଜ ଏରିଆରେ କେମିତି ଅଧିକା ଡେଭଲପ୍ କରିପାରିବେ, ପିଲାମାନଙ୍କ ଭିତରୁ ଯେଉଁମାନେ ସ୍କିଲ୍ଡ ପିଲା ଅଛନ୍ତି ତାଙ୍କୁ ଆଣିପାରିବେ, କଲଚରାଲ ଆକ୍ଟିଭିଟି, ଏସବୁ କାର୍ଯ୍ୟକ୍ରମ ତାଙ୍କର ରହିବ ବେସିକାଲି।
ଏପଟେ ବିଜେପି ବି ଯୁବବର୍ଗକୁ ଆକୃଷ୍ଟ କରିବା ପାଇଁ ନୂଆ ଭୋଟରଙ୍କୁ ଖୋଜିବା ଅଭିଯାନ ଆରମ୍ଭ କରିଛି। 2018 ସୁଦ୍ଧା 18 ବର୍ଷରେ ପାଦ ଦେଉଥିବା ଯୁବକ ଯୁବତୀଙ୍କ ନାଁକୁ ଭୋଟର ଲିଷ୍ଟକୁ ଆଣିବା ପାଇଁ ଯୁବମୋର୍ଚ୍ଚା ବ୍ୟାପକ ଆୟୋଜନ କରିଛି। ନୂଆ ଓଡ଼ିଶା ଗଠନ ପାଇଁ ଯୁବବର୍ଗକୁ ସଚେତନ କରିବାକୁ ବିଭିନ୍ନ ସ୍ଥାନରେ କ୍ୟାମ୍ପର ଆୟୋଜନ କରିବ ବିଜେପି। ତେବେ ସରକାରଙ୍କର ବିଜୁ ଯୁବ ବାହିନୀକୁ ବିଜେପି ଓ କଂଗ୍ରେସ ଉଭୟ ସମାଲୋଚନା କରି ଦଳୀୟ କର୍ମୀଙ୍କ ଥଇଥାନ ପାଇଁ ଯୋଜନା ବୋଲି କହିଛନ୍ତି। ବିରୋଧୀଙ୍କ ଅଭିଯୋଗ, ଏ ସରକାରୀ କାର୍ଯ୍ୟକ୍ରମ ଅଢୁଆଳରେ ଲୁଚି ରହିଛି ଯୁବ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା। ଲକ୍ଷ୍ୟ ରହିଛି 19 ନିର୍ବାଚନ ପୂର୍ବରୁ ପାଖାପାଖି 2 ଲକ୍ଷ ପରିବାର ପାଖକୁ ଯାଇ ସରକାରଙ୍କ ଯୋଜନାର ସଫଳତାର ଚିତ୍ର ପହଞ୍ଚାଯାଇପାରିବ।
ଯୁବକମାନଙ୍କୁ ନିଯୁକ୍ତି ନାଁରେ ସରକାରୀ ଭତ୍ତା ଦେଇ, ବିଜୁ ଜନତା ଦଳର କର୍ମୀମାନଙ୍କୁ ଭତ୍ତା ଦେଇ ଥଇଥାନ କରିବାର ବ୍ୟବସ୍ଥା ଯେଉଁ କରିଛନ୍ତି, ଓଡ଼ିଶାର ଯୁବକମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରିଛନ୍ତି, ତାକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନିନ୍ଦା କରୁଛି ଏବଂ ଓଡ଼ିଶାର ସ୍ୱାଭିମାନୀ ଯୁବକ ଛାତ୍ର ଏଥିରେ ଭ୍ରମିତ ହେବେ ନାହିଁ।
ଆଜି ନବୀନ ପଟ୍ଟନାୟକ ଭୟଭୀତ ହେବାରୁ ବିଜୁ ସେନା ସେ ଯୋଜନା କରିଛନ୍ତି, ବିଜୁବାବୁଙ୍କ ନାଁରେ ଇଏ ଗୋଟେ ପ୍ରହସନ ଚଲେଇଛନ୍ତି। ରାଜ୍ୟର ବିକାଶ ନାହିଁ, ବିନାଶ ପାଇଁ ଏମାନେ କାର୍ଯ୍ୟ କରିବା ପାଇଁ ବସିଛନ୍ତି। ତାଙ୍କେ ବିଜୁ ପଟ୍ଟନାୟକ ନାଁରେ ତାଙ୍କ ଦଳର ବିକାଶ କରିବା ପାଇଁ, ରାଜ୍ୟର ବିକାଶ କରିବା ପାଇଁ କିଛି ନାହିଁ।
ଏଇଟା ସେମାନଙ୍କର ନୀତିଗତ ଗୋଟେ ଚରିତ୍ର ହେଇଗଲାଣି, କେବଳ କମ୍ପ୍ଲେନ୍ କରିବା। କମ୍ପ୍ଲିଟଲି ଅନଲାଇନ୍ ଏଇଟା କରାଯାଇଛି। ରେଜିଷ୍ଟ୍ରେସନ ଯେତେବେଳେ ହେଲା ସେତେବେଳେ ସମସ୍ତଙ୍କ ପାଇଁ ଏଇଟା ଖୋଲା ହେଇଛି। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଦଳର କାର୍ଯ୍ୟକ୍ରମ କହିବା, ଏଇଟା କେବଳ ତାଙ୍କର, ମୁଁ କହିବି, ତାଙ୍କ ନୀତିଗତ ଅଭ୍ୟାସ ବୋଲି।
ବିଜୁ ଯୁବ ବାହିନୀ ପାଇଁ ଅନଲାଇନରେ ଆବେଦନ ଗ୍ରହଣ କରୁଛି କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ। 8000 ଯୁବ ବାହିନୀ ଗଠନ ପାଇଁ ଯୋଜନା ହୋଇଛି। ପୁଣି ଏଥିରେ ଯୁବ କ୍ଲବକୁ ଏକକାଳୀନ 15,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିବ। ଏଥିପାଇଁ ଖର୍ଚ୍ଚ ହେବ 10 କୋଟି 50 ଲକ୍ଷ ଟଙ୍କା। 3 ବର୍ଷ ପାଇଁ ଯୁବ ବାହିନୀ ପଛରେ ସରକାର ଖର୍ଚ୍ଚ କରିବେ 450 କୋଟି ଟଙ୍କା। ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ଖବର କଂଗ୍ରେସ କ୍ୟାମ୍ପରୁ। ଆସନ୍ତାକାଲିଠାରୁ ନୂଆଦିଲ୍ଲୀରେ ହେବାକୁ ଥିବା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏଆଇସିସିର ମହାଅଧିବେଶନ ପୂର୍ବରୁ ରାଜ୍ୟ କଂଗ୍ରେସରେ ଦ୍ୱନ୍ଦ୍ୱ। ବିଧାୟକ ତାରାପ୍ରସାଦ ବାହିନୀପତି, ଯୋଗେଶ ସିଂ, ପ୍ରଫୁଲ୍ଲ ମାଝୀ ଓ ବରିଷ୍ଠ ନେତା ଅନନ୍ତ ସେଠୀଙ୍କୁ ଏଆଇସିସି ସଭ୍ୟ ପଦରୁ ବାଦ୍ ଦିଆଯାଇଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ରାଜ୍ୟର ଅନେକ କଂଗ୍ରେସ ନେତା ଦିଲ୍ଲୀ ଗସ୍ତ କରିଛନ୍ତି। ଏଥର ଅଧିବେଶନରେ ଦେଶବ୍ୟାପୀ କଂଗ୍ରେସକୁ କିଭଳି ଆଗକୁ ନିଆଯିବ ସେ ସଂକ୍ରାନ୍ତରେ ଆଲୋଚନା ହେବ। ଓଡ଼ିଶା ଦୃଷ୍ଟିକୋଣରୁ ପ୍ରଦେଶ କଂଗ୍ରେସ କମିଟିରେ ଥିବା ଅସନ୍ତୋଷ ଏହି ଅଧିବେଶନରେ ଉଦ୍ଗୀରଣ ହେବ ବୋଲି ଆଲୋଚନା ହେଉଛି। 18 ତାରିଖ ଅଧିବେଶନ ଶେଷ ହେବା ପରେ 19 ତାରିଖରେ ରାଜ୍ୟର ଦଳୀୟ ନେତା ଏଆଇସିସି ନେତୃବୃନ୍ଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଦିନେ ଦୁଇ ଦିନ ଭିତରେ, 2-4 ଦିନ ଭିତରେ ତ ସବୁ ରେଜଲ୍ଟ ବାହାରିଯିବ। ଏଥିରେ କ'ଣ କହିବାର? ଏଥିରେ ଦାଣ୍ଡରେ ତାମାନେ ଆମେ ଗଡ଼ିଲେ କ'ଣ ହବ କହୁନାହାନ୍ତି?
ଲିଷ୍ଟ ଆଜି ହେଲାଣି 15 ତାରିଖ, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲିଷ୍ଟ କାହାରିକି ଜଣା ନାହିଁ। ସେଥିପାଇଁ ଧୈର୍ଯ୍ୟର ସହିତ ସବୁ କାମ କରିବାଟା ଉଚିତ, ପେସେନ୍ସ ରଖିବା ଉଚିତ। କାହିଁକି ଏମ୍ଏଲ୍ଏ ମାନେ ଏତେ ଇମ୍ପାସେଣ୍ଟ ହେଉଛନ୍ତି ମୁଁ ଜାଣେ ନାହିଁ।
ଆସନ୍ତାକାଲି ବିଜେପି ନେତୃତ୍ୱାଧୀନ ଏନ୍ଡିଏରୁ ଓହରିପାରେ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ଟିଡିପି। କାଲି ଅମରାବତୀରେ ହେବାକୁ ଥିବା ଦଳର ପଲିଟ୍ ବ୍ୟୁରୋ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଏଥିସହ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ କେନ୍ଦ୍ର ସରକାରଙ୍କ ବିରୋଧରେ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ମଧ୍ୟ ଦଳ ସମର୍ଥନ କରିବ ବୋଲି ସୂଚନା ମିଳିଛି। ଆନ୍ଧ୍ରକୁ ସ୍ୱତନ୍ତ୍ର ପ୍ୟାକେଜ ପ୍ରସଙ୍ଗକୁ ନେଇ ୱାଇଏସ୍ଆର୍ କଂଗ୍ରେସ କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ଲାଗି ନୋଟିସ୍ ଦେଇଛି। ଆନ୍ଧ୍ରକୁ ସ୍ୱତନ୍ତ୍ର ପ୍ୟାକେଜ ପ୍ରସଙ୍ଗକୁ ନେଇ ବିଜେପି ଟିଡିପି ସମ୍ପର୍କରେ ତିକ୍ତତା ଆସିଛି। ଦଳର ଦୁଇ ମନ୍ତ୍ରୀ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିବା ବେଳେ ଆନ୍ଧ୍ର ସରକାରରୁ ବିଜେପିର ଦୁଇ ମନ୍ତ୍ରୀ ମଧ୍ୟ ଓହରି ଯାଇଥିଲେ। ବିଭାଜନ ଯୋଗୁଁ ଆନ୍ଧ୍ର ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ବିଜେପି କୁତ୍ସିତ ରାଜନୀତି କରୁଥିବା ଟିଡିପି ଅଭିଯୋଗ କରିଛି। ସେପଟେ କ୍ଷମା ମାଗିଲେ କେଜରିୱାଲ। ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଓ ପୂର୍ବତନ ପଞ୍ଜାବ କ୍ୟାବିନେଟ୍ ମନ୍ତ୍ରୀ ବିକ୍ରମ ସିଂ ମାଜିଥିଆଙ୍କୁ କ୍ଷମା ମାଗିଛନ୍ତି। ଏ ସମ୍ପର୍କରେ ଆପ୍ ମୁଖପାତ୍ର ସୁଭାଷ ଭରଦ୍ୱାଜ ସୂଚନା ଦେଇଛନ୍ତି। ଗତବର୍ଷ ପଞ୍ଜାବ ବିଧାନସଭା ନିର୍ବାଚନ ସମୟରେ ସେଠାକାର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ମାଜିଥିଆଙ୍କୁ ଜଣେ ନିଶା ବେପାରୀ ବୋଲି କହିଥିଲେ କେଜରିୱାଲ।
कुछ निकालते हैं तो मुझे पूरी उम्मीद है कि कुछ निकलेगा।
ସେହିପରି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଦିଲ୍ଲୀ କ୍ରିକେଟ ଆସୋସିଏସନ ମୁଖ୍ୟ ଭାବେ 13 ବର୍ଷ ଧରି ଦାୟିତ୍ୱରେ ରହିଥିବା ବେଳେ ବ୍ୟାପକ ଦୁର୍ନୀତି ହୋଇଥିବା ମଧ୍ୟ ଅଭିଯୋଗ ଆଣିଥିଲେ।
राजनीति को परे रख के केंद्र सरकार, पंजाब सरकार, दिल्ली सरकार, यूपी सरकार, हम सब लोग मिलकर अगर इसका समाधान कुछ निकालते हैं।
ଏହାପରେ ଜେଟଲୀ କେଜରିୱାଲଙ୍କ ବିରୋଧରେ 10 କୋଟି ଟଙ୍କାର ମାନହାନି ମକଦ୍ଦମା କରିଥିଲେ। ଏହାପରେ କେଜରିୱାଲ ହରଡ଼ଘଣାରେ ପଡ଼ିଯାଇଥିଲେ। ଆଇନ ଜାଲରୁ ମୁକ୍ତି ପାଇବା ଲାଗି ଶେଷରେ ସେ ଲିଖିତ ଭାବେ କ୍ଷମା ମାଗିଥିବା କହିଛନ୍ତି ଦଳ ମୁଖପାତ୍ର। ଏଭଳି ଆକ୍ଷେପ କେବଳ ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଥିବା ନିଜ ଚିଠିରେ ଉଲ୍ଲେଖ କରିଛନ୍ତି କେଜରିୱାଲ। ଭାରତରେ ଅବସ୍ଥାପିତ ନିଜ ହାଇକମିଶନର ସୋହେଲ ମେହମୁଦକୁ ଫେରାଇ ନେଇଛି ପାକିସ୍ତାନ। ପାକିସ୍ତାନୀ କୂଟନୀତିଜ୍ଞଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣି ଏଭଳି ପଦକ୍ଷେପ ନେଇଛି ଇସଲାମାବାଦ। ପୂର୍ବରୁ ପାକିସ୍ତାନର ଡେପୁଟି ହାଇକମିଶନରଙ୍କ କାର ଉପରେ ଆକ୍ରମଣ ସହ ତାଙ୍କ ଡ୍ରାଇଭରକୁ ଗାଳିଗୁଲଜ କରାଯାଇଥିବା ପାକିସ୍ତାନ ଅଭିଯୋଗ କରିଥିଲା। ଦୂତାବାସର କର୍ମଚାରୀଙ୍କୁ ଉଦ୍ଦେଶ୍ୟମୂଳକ ହଇରାଣ କରାଯାଉଥିବା ପାକିସ୍ତାନ କହିଛି। ତେବେ ପାକିସ୍ତାନର ଅଭିଯୋଗକୁ ଭାରତ ଖଣ୍ଡନ କରିଛି। ଇସଲାମାବାଦରେ ଅବସ୍ଥାପିତ ଭାରତର କୂଟନୀତିଜ୍ଞମାନଙ୍କୁ ଦୀର୍ଘଦିନ ହେବ ହଇରାଣ କରାଯାଉଛି। ଗତବର୍ଷ ଏହା ସୀମା ଟପିଥିଲା। ଗତ ଫେବୃଆରୀ 16ରେ ଭାରତର ହାଇକମିଶନର ପାକ୍ ବୈଦେଶିକ ସଚିବଙ୍କୁ ଭେଟି ପ୍ରତିବାଦ ଜଣାଇଥିଲେ। ମାତ୍ର ଭାରତ ଗଣମାଧ୍ୟମରେ ଜଣାଇବା ବଦଳରେ ଆପୋଷ ସମାଧାନ ପାଇଁ ଉଦ୍ୟମ ଜାରି ରଖିଥିବା କୁହାଯାଉଛି।
I think let us be clear as to why he has gone back. He has been called back for consultations. Now, it is pretty normal for an ambassador, high commissioner in any country. If, for example, the resident ambassadors and high commissioner who are in India, they go back to their capital to hold consultations with the foreign office. So this is pretty normal. हमने जो पाकिस्तान ने जो मुद्दा उठाया है, हमने उसको देखा है। हम इसका रिप्लाई जो है मीडिया के थ्रू नहीं करना चाहते हैं, बट जो हमारा जो एस्टेब्लिश डिप्लोमेटिक चैनल्स है उसके थ्रू हम करना चाहते हैं। इस समय मैं इतना बता सकता हूं कि हम उन्होंने जो हमारे साथ उठाया है उसको हम देख रहे हैं। उसी के साथ मैं ये कहना चाहूँगा कि जो हमारा हाई कमीशन है पाकिस्तान में, और जो इतने सारे मुद्दे हमारे पास हैं जिनके साथ हम जूझ रहे हैं और जिनको हमने पाकिस्तान के साथ टेकअप किया हुआ है काफ़ी महीनों से।
ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନୀଙ୍କଠୁ ବି କମ୍ ଖୁସି ଭାରତୀୟ। କେବଳ ପାକିସ୍ତାନ ନୁହେଁ, ଚୀନ ଓ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଅନ୍ୟ ପଡ଼ୋଶୀ ଦେଶର ଲୋକଙ୍କ ଠାରୁ ଭାରତୀୟମାନେ କମ୍ ଖୁସି। ଜାତିସଂଘ ପକ୍ଷରୁ ପ୍ରକାଶିତ ୱାର୍ଲଡ ହାପିନେସ୍ ରିପୋର୍ଟରୁ ଏହି ତଥ୍ୟ ଆସିଛି। 156ଟି ଦେଶର ସର୍ଭେ କରାଯାଇଥିବା ବେଳେ ଭାରତ ତାଲିକାର 133ତମ ନମ୍ବରରେ ରହିଛି। ଫିନଲାଣ୍ଡବାସୀ ବିଶ୍ୱରେ ସବୁଠୁ ଅଧିକ ଖୁସି ବୋଲି ଏହି ରିପୋର୍ଟରେ କୁହାଯାଇଛି।
ନିଜ ଜୀବନକୁ ନେଇ ସନ୍ତୁଷ୍ଟ ନୁହନ୍ତି କି ଭାରତୀୟ? ଦିନକୁ ଦିନ ଲୋକଙ୍କ ମନରେ ବଢୁଛି କି ଅସନ୍ତୋଷର ମାତ୍ରା? ୱାର୍ଲଡ ହାପିନେସ୍ ରିପୋର୍ଟର ତଥ୍ୟକୁ ଦେଖିଲେ ଉଙ୍କି ମାରୁଛି ଏମିତି ପ୍ରଶ୍ନ। ଜୀବନକୁ ନେଇ କେଉଁ ଦେଶର ନାଗରିକ କେତେ ଖୁସି? ମିଳିତ ଜାତିସଂଘ ପକ୍ଷରୁ ପ୍ରତିବର୍ଷ ଏହାର ସର୍ଭେ କରାଯାଉଛି। 156ଟି ଦେଶକୁ ନେଇ ଚଳିତ ଥର ହୋଇଥିବା ସର୍ଭେରେ ଭାରତ 133ତମ ସ୍ଥାନରେ ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଆତଙ୍କବାଦ, ରାଜନୈତିକ ଅସ୍ଥିରତା, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଆର୍ଥିକ ଅନଗ୍ରସରତା ସତ୍ତ୍ୱେ ପଡ଼ୋଶୀ ପାକିସ୍ତାନର ଲୋକମାନେ ଆମଠାରୁ ଅଧିକ ସୁଖୀ। ଗତବର୍ଷ ତୁଳନାରେ ପାକିସ୍ତାନ ରାଙ୍କିଙ୍ଗରେ 5ଟି ସ୍ଥାନ ଉପରକୁ ଯିବା ସହ 75ତମ ସ୍ଥାନରେ ରହିଛି। ସେହିଭଳି ଚୀନ, ବାଂଲାଦେଶ, ଶ୍ରୀଲଙ୍କା, ଭୁଟାନ ଓ ନେପାଳର ଲୋକମାନେ ମଧ୍ୟ ଭାରତୀୟଙ୍କଠାରୁ ଅଧିକ ସୁଖୀ। ଗତବର୍ଷ ଭାରତୀୟମାନେ ଯେତିକି ଖୁସି ଥିଲେ, ଏ ବର୍ଷ ତାଠାରୁ କମ୍ ଖୁସି ଅଛନ୍ତି। ଫଳରେ ସୁଖୀ ଦେଶ ମାନ୍ୟତା ତାଲିକାରେ ଭାରତ ଗତବର୍ଷ ତୁଳନାରେ ଆହୁରି 11ଟି ସ୍ଥାନ ତଳକୁ ଖସିଯାଇଛି। ୱାର୍ଲଡ ହାପିନେସ୍ ତାଲିକାର ଶୀର୍ଷରେ ରହିଛି ଫିନଲ୍ୟାଣ୍ଡ। ଅତି ଥଣ୍ଡା ପରିବେଶ ସତ୍ତ୍ୱେ ଦୃଢ଼ ଆର୍ଥିକ ସ୍ଥିତି, ଉଚ୍ଚ ଜୀବନଧାରଣର ମାନ, ମୁକ୍ତ ସ୍ୱାସ୍ଥ୍ୟସେବା ଏବଂ ସାମାଜିକ ସୁରକ୍ଷା ଦୃଷ୍ଟିରୁ ଏଠାକାର ଅଧିବାସୀମାନେ ବିଶ୍ୱର ସବୁଠୁ ସୁଖୀ ନାଗରିକ ହେବାର ମାନ୍ୟତା ପାଇଛନ୍ତି। ଅନ୍ୟପକ୍ଷରେ ଆଫ୍ରିକୀୟ ଦେଶ ବୁରୁଣ୍ଡିର ନାଗରିକ ବିଶ୍ୱରେ ସବୁଠାରୁ କମ୍ ସୁଖୀ ବୋଲି ରିପୋର୍ଟରେ କୁହାଯାଇଛି। ଆର୍ଥିକ ଅଭିବୃଦ୍ଧି, ସ୍ୱଚ୍ଛନ୍ଦରେ ଜୀବନ ଜୀଇଁବାର ଆଶା, ସାମାଜିକ ସୁରକ୍ଷା ଓ ସ୍ୱାଧୀନତା, ଦୁର୍ନୀତି ଏବଂ ବଦାନ୍ୟତା ଭଳି ବିଭିନ୍ନ ମାନଦଣ୍ଡ ଉପରେ ଏହି ସର୍ଭେ କରାଯାଇଥାଏ। Bureau report, OTV.